ରେକର୍ଡ କଲେ, ହୃଦୟ ଜିତିଲେ ରବି ଯୋଡ଼ି। ଟେଷ୍ଟରେ କମ୍ବ୍ୟାକ୍ କଲା ଟିମ୍ ଇଣ୍ଡିଆ। ଭାଙ୍ଗିଛି ସଚିନ ଜାହିର ଖାନଙ୍କ 20 ବର୍ଷର ପୁରୁଣା ରେକର୍ଡ। ଚେନ୍ନାଇରେ ଧମାଲ କରିଛନ୍ତି ଟିମ୍ ଇଣ୍ଡିଆର ଷ୍ଟାର ଅଲରାଉଣ୍ଡର ରବିଚନ୍ଦ୍ର ଅଶ୍ୱିନୀ, ରବୀନ୍ଦ୍ର ଜାଡେଜା। ଭେଟିଦେଲେ ଅର୍ଦ୍ଧଶତକ ପରେ ଶତକୀୟ ପାରି। ବାଂଲାଦେଶ ବୋଲରଙ୍କ ନିଦ ହଜାଇଲେ। ସାରା ଦେଶ କହୁଛି ସାବାସ ରବି ଯୋଡ଼ି। ସେଇଥିପାଇଁ ତ ଭାରତର ଷ୍ଟାର ଅଲରାଉଣ୍ଡର ଅଶ୍ୱିନୀ ଆଉ ଜାଡେଜା। ନମସ୍କାର, ମୁଁ ସଂଗ୍ରାମ। ଆଜି ଆଲୋଚନାର ପ୍ରସଙ୍ଗ ରହିଛି ସଚିନଙ୍କ ରେକର୍ଡ ଭାଙ୍ଗିଲେ ରବି ଯୋଡ଼ି। ବାଂଲାଦେଶ ବିପକ୍ଷରେ ଟେଷ୍ଟରେ ଦମ୍ ଦେଖାଇଛନ୍ତି ଅଶ୍ୱିନୀ ଜାଡେଜା ଯୋଡ଼ି। ଯାହା ରନ୍ ମେସିନ୍ ବିରାଟ କୋହଲି, ହିଟମ୍ୟାନ୍ ରୋହିତ ଶର୍ମା, ଶୁଭମନ ଗିଲ୍ କରିପାରିନଥିଲେ, ତାହା କରି ଦେଖାଇଛନ୍ତି ରବି ଯୋଡ଼ି। ଅଶ୍ୱିନୀ 133 ବଲ୍ରୁ 113 ରନ୍ କରିଛନ୍ତି। ସେଥିରେ 11ଟି ଚୌକା, 2ଟି ଛକା, 84.96 ଷ୍ଟ୍ରାଇକ୍ ରେଟ୍ ରହିଛି। ଆମେ ଏକଥା କହିପାରିବା, ଜବରଦସ୍ତ ପାରି ଖେଳିଛନ୍ତି ଅଶ୍ୱିନୀ। ଆଉ ତା ସାଙ୍ଗକୁ 124 ବଲ୍ରୁ 86 ରନ୍, ଅର୍ଥାତ୍ 10 ଚୌକା 2 ଛକା, 69.35 ଷ୍ଟ୍ରାଇକ୍ ରେଟ୍ କରିଛନ୍ତି ଜାଡେଜା। ସପ୍ତମ ୱିକେଟ୍ ପାଇଁ 195 ରନ୍ର ଭାଗିଦାରୀ କରିଥିଲେ ଅଶ୍ୱିନୀ ଜାଡେଜା ଯୋଡ଼ି, ଯାହା ବାଂଲାଦେଶ ବିପକ୍ଷରେ ଶ୍ରେଷ୍ଠ ଭାଗିଦାରୀ, ଯାହା ସଚିନ ଜାହିରଙ୍କ 20 ବର୍ଷର ପୁରୁଣା ରେକର୍ଡକୁ ଭାଙ୍ଗିଛି। କିମ୍ବଦନ୍ତୀ ଖେଳାଳି ସଚିନ ତେନ୍ଦୁଲକର, ଜାହିର ଖାନ 2004ରେ 10 ୱିକେଟ୍ରେ 133 ରନ୍ ଯୋଡ଼ିଥିଲେ। ଏହି ମ୍ୟାଚ୍ରେ ସଚିନ ନିଜ କ୍ୟାରିୟରର ଶ୍ରେଷ୍ଠ 248 ରନ୍ କରିଥିଲେ। ଯେତେବେଳେ ଟିମ୍ ଇଣ୍ଡିଆର ସ୍କୋର 34ରେ 3ଟି, 146ରେ 6 ୱିକେଟ୍ ପଡ଼ିଥିଲା, ସେତେବେଳେ ବାଂଲାଦେଶକୁ ଲାଗିଥିଲା ପାକିସ୍ତାନ ଗସ୍ତର ରିପିଟ୍ ହେବ। କିନ୍ତୁ ପରେ ମଇଦାନକୁ ଆସିଥିଲେ ଅଶ୍ୱିନୀ ଜାଡେଜା ଯୋଡ଼ି, ବାଂଲାଦେଶ ବୋଲରଙ୍କ ନିଦ ହଜାଇ ଦେଇଥିଲେ। ପ୍ରଥମ ଦିନର ଖେଳ ଶେଷ ସୁଦ୍ଧା 339 ରନ୍ରେ 6 ୱିକେଟ୍ ବିନିମୟରେ କରିଥିଲା ଭାରତ। ଦ୍ୱିତୀୟ ଦିନରେ ବାଂଲାଦେଶ ବିପକ୍ଷ ଟେଷ୍ଟରେ 376 ରନ୍ରେ ଅଟକିଥିଲା ରୋହିତ ସେନା। ଭାରତ 91.2 ଓଭରରେ ସମସ୍ତ ୱିକେଟ୍ ହରାଇ 376 ରନ୍ କରିଥିଲା। ଅଶ୍ୱିନୀ 113, ଜାଡେଜା 86, ଜୟସ୍ୱାଲଙ୍କ ଯଦି ଦେଖିବା 56, ସେଭଳି ପନ୍ତ 39 ରନ୍ର ପାରି ଖେଳିଥିଲେ। ବାଂଲାଦେଶ ପକ୍ଷରୁ ହାସନ ମହମୁଦ ସର୍ବାଧିକ 5 ୱିକେଟ୍ ନେଇଥିଲେ। ଏବେ ଅଶ୍ୱିନୀଙ୍କ ରେକର୍ଡ ଉପରେ ନଜର ପକାଇବା। ଚେନ୍ନାଇରେ ଅଶ୍ୱିନୀ ଷଷ୍ଠ ଶତକ ହାସଲ କରିଛନ୍ତି। ଟେଷ୍ଟରେ 108 ବଲ୍ରୁ ଶତକ ପୂରଣ କରିଥିଲେ, 113 ରନ୍ କରି ପାଭିଲିୟନକୁ ଫେରିଥିଲେ। ଏହା ପୂର୍ବରୁ 2011ରେ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ 103 ରନ୍ର ଶତକୀୟ ପାରି ଖେଳିଥିଲେ। ଟେଷ୍ଟରେ ସେ ମୋଟ 6ଟି ଶତକରୁ 4ଟି ୱେଷ୍ଟଇଣ୍ଡିଜ୍ ବିପକ୍ଷରେ, ଇଂଲଣ୍ଡ ଏବଂ ବାଂଲାଦେଶ ବିପକ୍ଷରେ 2ଟି ଶତକ ହାସଲ କରିଛନ୍ତି। ସପ୍ତମ ୱିକେଟ୍ ପାଇଁ 195 ରନ୍ର ଭାଗିଦାରୀ କରିଥିଲେ ଅଶ୍ୱିନୀ ଜାଡେଜାଙ୍କ ଯୋଡ଼ି, ଯାହା ବାଂଲାଦେଶ ବିପକ୍ଷରେ ଶ୍ରେଷ୍ଠ ଭାଗିଦାରୀ ଆମେ କହିପାରିବା। କିଛି ବର୍ଷ ହେଲା ଟେଷ୍ଟରେ ଉପରେ ଆମେ କହିପାରିବା ଷ୍ଟାର୍ଟିଂରୁ ରୋହିତ ଶର୍ମା, ଯଶସ୍ୱୀ ଜୟସ୍ୱାଲ ଯେତେବେଳେ ଜବରଦସ୍ତ ପାରି ଖେଳୁଛନ୍ତି, ଅନ୍ୟପଟେ ମିଡିଲ୍ ଅର୍ଡରରେ ଅଶ୍ୱିନୀ ଜାଡେଜା ଭାରତକୁ ଅନେକ ମ୍ୟାଚ୍ ଜିତାଇଛନ୍ତି। ଅଶ୍ୱିନୀ ଜାଡେଜାଙ୍କ ପାଖରେ ଟେଷ୍ଟରେ 800ରୁ ଅଧିକ ୱିକେଟ୍ ରହିଛି, 6000ରୁ ଅଧିକ ରନ୍ ସ୍କୋର କରିଛନ୍ତି। ଅଶ୍ୱିନୀଙ୍କ ଚେନ୍ନାଇରେ 101 ମ୍ୟାଚ୍ ରହିଥିଲା, ଏଥିରେ 500ରୁ ଅଧିକ ୱିକେଟ୍ ଅଶ୍ୱିନୀଙ୍କ ନାଁରେ ରହିଛି। 36 ଥର 5 ୱିକେଟ୍ ନେଇସାରିଛନ୍ତି, 8 ଥର 10 ୱିକେଟ୍ ନେଇଛନ୍ତି। ବ୍ୟାଟିଂରେ 14 ଅର୍ଦ୍ଧଶତକ, 6ଟି ଶତକ ମାରିଛନ୍ତି। ଏକଥା ପ୍ରମାଣ କରୁଛି ବିଶ୍ୱ ଟେଷ୍ଟ ଇତିହାସରେ ଅଶ୍ୱିନୀ ଜଣେ ମହାନ ଖେଳାଳି। ଅଶ୍ୱିନୀ ଜାଡେଜାଙ୍କ ଯୋଡ଼ି ବିଶ୍ୱରେ ଆପଣଙ୍କୁ ଅନେକ ସମୟରେ ନଜର ଆସିବେନି, ଯେଉଁଠି 6000ରୁ ଅଧିକ ରନ୍ ରହିଛି, 800ରୁ ଅଧିକ ୱିକେଟ୍ ରହିଛି। ଯେତେବେଳେ ଅଶ୍ୱିନୀ ଟେଷ୍ଟକୁ ବାଏ ବାଏ କରିବେ, ସେତେବେଳେ କିଏ ନେବ ଅଶ୍ୱିନୀଙ୍କ ସ୍ଥାନ? ଭାରତ ବାଂଲାଦେଶ ମଧ୍ୟରେ 2 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ଶୃଙ୍ଖଳା ରହିଛି। ଦୁଇଟିରୁ ଦୁଇଟି ମ୍ୟାଚ୍ ଜିତିବା ଲକ୍ଷ୍ୟରେ ରହିଛି ରୋହିତ ସେନା। ଫଳରେ WTC ପଏଣ୍ଟକୁ ଅଧିକ ସୁଦୃଢ଼ କରିପାରିବ ଟିମ୍ ଇଣ୍ଡିଆ। ଭାରତ ବାଂଲାଦେଶ ମଧ୍ୟରେ 8 ଶୃଙ୍ଖଳାରେ ମୋଟ 13ଟି ଟେଷ୍ଟ ମ୍ୟାଚ୍ ଖେଳାଯାଇଛି। ପ୍ରତ୍ୟେକ ମ୍ୟାଚ୍ ଭାରତ ହିଁ ବାଜି ମାରିଛି, ମାତ୍ର ଗୋଟିଏ ମ୍ୟାଚ୍ ପୂର୍ବରୁ ଡ୍ର ରହିଥିଲା। ଯେଭଳି ଭାବରେ ଆମେ କହିପାରିବା, ଅଶ୍ୱିନୀ ଜାଡେଜାଙ୍କ ବ୍ୟାଟିଂ, ବୋଲିଂ, ଫିଲ୍ଡିଂ ଟିମ୍ ଇଣ୍ଡିଆକୁ ଅନେକ ସମୟରେ ବିଜୟ ଭେଟି ଦେଉଛି। ବାଂଲାଦେଶ ପ୍ରଥମରୁ ଯେମିତି ଭାବିଥିଲା ଯେ ଏହି ମ୍ୟାଚ୍ ତା ସପକ୍ଷରେ ଯିବ, କିନ୍ତୁ ମଇଦାନକୁ ଯେତେବେଳେ ଅଶ୍ୱିନୀ ଆଉ ଜାଡେଜା ଆସିଲେ, ସ୍ଥିତି ବଦଳି ଯାଇଥିଲା। ଜବରଦସ୍ତ ପାରି ସେମାନେ ଖେଳିଥିଲେ। ଆଶା କରାଯାଉଥିଲା ଟିମ୍ ଇଣ୍ଡିଆ 200ରୁ 250 ଭିତରେ ଅଲ୍ ଆଉଟ୍ ହୋଇଯିବ, କିନ୍ତୁ 300 ପରେ ପରେ ପାରି ଟିମ୍ ଇଣ୍ଡିଆ ଖେଳିଲା, ଜବରଦସ୍ତ ବ୍ୟାଟିଂ ଦେଖାଇଲା, ଜବରଦସ୍ତ ବ୍ୟାଟିଂ କଲେ ଟିମ୍ ଇଣ୍ଡିଆର ସଫଳ ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜା, ଅଶ୍ୱିନୀ। ନିଶ୍ଚିତ ଭାବରେ ଆଶା ରହିବ ଟିମ୍ ଇଣ୍ଡିଆ ବାଂଲାଦେଶ ବିପକ୍ଷରେ ଦୁଇଟିରୁ ଦୁଇଟି ମ୍ୟାଚ୍ ଜିତୁ।
WTC ଫାଇନାଲରେ ମଧ୍ୟ ପରବର୍ତ୍ତୀ ସମୟରେ ଟିମ୍ ଇଣ୍ଡିଆ ଏଣ୍ଟ୍ରି ମାରୁ। ସମୟ ସରିଛି, ବିଦାୟ ନେଉଛି, ନମସ୍କାର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।